ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୁରୁକୁଲ ଫର୍ କମ୍ପିଟେଟିଭ୍ ଏକ୍ଜାମ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ହେଲ୍ଥ ଆଣ୍ଡ ଡିଜିଜ୍ ଉପରେ ଡିସ୍କସନ୍ କରିବା। ଫାର୍ଷ୍ଟ କ୍ଲାସ୍ରେ ଆମେ ହେଲ୍ଥ ଆଣ୍ଡ ନ୍ୟୁଟ୍ରିସନ୍ ବା ଫୁଡ଼୍ ଆଣ୍ଡ ନ୍ୟୁଟ୍ରିସନ୍ ଉପରେ ଡିସ୍କସନ୍ କରିଥିଲେ। ତ ଏଇଟା ହେଉଛି ତାର ପାର୍ଟ 2। ତ ଫ୍ରେଣ୍ଡସ୍, ଯେଉଁମାନେ ଅଙ୍ଗନବାଡ଼ି ସୁପରଭାଇଜର ପାଇଁ ପ୍ରିପାରେସନ୍ କରୁଛନ୍ତି, ଭିଡ଼ିଓଟିକୁ ନିହାତି ଭାବେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ପ୍ରଥମ ଥର ଯଦି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଅଙ୍ଗନବାଡ଼ି ସୁପରଭାଇଜର ପାଇଁ କ୍ଲାସ୍ ଷ୍ଟାର୍ଟ ହେଲାଣି, ପେଡ଼୍ କ୍ଲାସ୍, ଯେଉଁଥିରେ ଆପଣଙ୍କୁ ପାଞ୍ଚଟା ସବଜେକ୍ଟ ପଢ଼ା ହେବ: Mathematics, English, Odisha GK, computer and health and nutrition। ଏ ପାଞ୍ଚଟି ସବଜେକ୍ଟ ଆପଣଙ୍କୁ କୋର୍ସ କମ୍ପ୍ଲିଟ୍ ହେବା ପର୍ଯ୍ୟନ୍ତ ପଢ଼ା ହେବ। ଆପଣ ଖାଲି ଥରେ ପେଡ଼୍ କରିବେ। ଯାହା 1999 ଟଙ୍କା ଥିଲା, ଏବେ ମାତ୍ର 599 ଟଙ୍କା ହେଇଛି। ତ କ୍ଲାସ୍ କାଲିଠାରୁ ଆରମ୍ଭ ହେଲାଣି, ଗୋଟିଏ କ୍ଲାସ୍ ମାତ୍ର ହେଇଛି। ତ ଆପଣ ଆଜି କି ଦିନେ ଦୁଇ ଦିନ ଭିତରେ ନିହାତି ଭାବେ ଜଏନ୍ କରିପାରିବେ। ଏଇ ହ୍ୱାଟ୍ସଆପ୍ ନମ୍ବରରେ ଆପଣ ମେସେଜ୍ କରିକି କଣ୍ଟାକ୍ଟ କରିପାରିବେ, 8658984556। ତ ଫ୍ରେଣ୍ଡସ୍, ଏଇ ଯେଉଁ କ୍ଲାସ୍ ହେଉଛି, ଆପଣଙ୍କୁ ଏକ୍ସପେରିଏନ୍ସ ଟିଚର୍ ମାନେ ପଢ଼େଇବେ। ତା ସହିତ ରେକର୍ଡ଼େଡ଼ ଭିଡ଼ିଓ ଦିଆଯିବ। ଯଦି ଆପଣ କୌଣସି କ୍ଲାସ୍ ଆଟେଣ୍ଡ କରିପାରିଲେ ନାହିଁ, ତାହେଲେ ତା'ର ଲିଙ୍କ୍ ଦିଆଯିବ, ଆପଣ ଫ୍ରି ଟାଇମ୍ରେ ଦେଖିପାରିବେ। ଷ୍ଟଡ଼ି ମେଟେରିଆଲ୍ ଦିଆଯିବ ପ୍ରତ୍ୟେକ କ୍ଲାସ୍ର, ଚାପ୍ଟର ୱାଇଜ୍ କ୍ଲାସ୍ କରାଯିବ ଏବଂ ଫ୍ରି ପ୍ରାକ୍ଟିସ୍ ସେଟ୍ ମଧ୍ୟ ଦିଆଯିବ ଏବଂ 100% ଆପଣ କନସେପ୍ଟ କ୍ଲିଅର୍ ହେଇପାରିବେ। ତ ନିହାତି ଭାବେ ଜଏନ୍ କରନ୍ତୁ, ଏଇ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରନ୍ତୁ। ତ ଚାଲନ୍ତୁ, ଆଜିର ପ୍ରଥମ ପ୍ରଶ୍ନ ଆମେ ଆଲୋଚନା କରିବା। The disease that occur from time of birth, ଯେଉଁ ରୋଗଟା ଜନ୍ମ ସମୟରୁ ହେଇଥାଏ, ମାନେ ଶିଶୁ ଯେତେବେଳେ ଗର୍ଭାବସ୍ଥାରେ ଥିବ, ସେଇ ସମୟରୁ ଯେଉଁ ରୋଗ ହେଇଥାଏ, ତାକୁ ଆମେ କି ରୋଗ କହିବା? Congenital disease, acquired disease, communicable disease or none of these? କେଉଁଟା ହେବ କରେକ୍ଟ ଆନ୍ସର୍? ତ ଅପସନ୍ ଫାଷ୍ଟ, କନଜେନିଟାଲ ଡିଜିଜ୍ ବୋଲି ତାକୁ କୁହାଯାଏ, ଯେଉଁଟା ଜନ୍ମ ସମୟରୁ ହେଇଥାଏ ଏବଂ ଜନ୍ମ ପରେ ଯେଉଁ ଡିଜିଜ୍ଟା ହୁଏ, ତାକୁ ଆମେ ଏକ୍ୱାର୍ଡ ଡିଜିଜ୍ ବୋଲି କହିବା, ଆଫ୍ଟର ବାର୍ଥ। ଏବଂ କମ୍ୟୁନିକେବୁଲ୍ ଡିଜିଜ୍ଟା କ'ଣ? ଜଣଙ୍କ ଠାରୁ ଆଉ ଜଣକୁ ଯଦି ସଂକ୍ରମିତ ହେଉଛି, ଡେଉଁଛି, ତାହେଲେ ଏବେ ଯେଉଁ ଧର ଆଖି ଧରା ରୋଗ ଯେଉଁ ବାହାରିଛି, ଏଇଟା କ'ଣ ହେଉଛି ନା ଜଣଙ୍କ ଠାରୁ ଆଉ ଜଣକୁ ବ୍ୟାପୁଛି, ସଂକ୍ରମିତ ହେଉଛି, ସେଇଟା କମ୍ୟୁନିକେବୁଲ୍ ଡିଜିଜ୍ କୁହାଯିବ ତାକୁ। ତ କରେକ୍ଟ ଆନ୍ସର୍ ହେଉଛି ଫାଷ୍ଟ ଅପସନ୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, Goitre is due to deficiency in। Goitre ମାନେ କ'ଣ? ଏଇଟା ହେଉଛି ଗଳଗଣ୍ଡ ରୋଗ। ଗଳଗଣ୍ଡ ରୋଗଟା କେମିତି ହେବ? ଗଳଗଣ୍ଡ ରୋଗ ଯାହାକୁ ହେଉଛି, ହରମୋନ୍ ଆପଣଙ୍କର ଯେଉଁ ବେକ, ସେଇ ଜାଗାଟା ଫୁଲିଯିବ। ବେକ ଅଂଶଟା କ'ଣ ହେବ ନା ଫୁଲିଯିବ। ତ କାହାର ଅଭାବରେ ଗଳଗଣ୍ଡ ରୋଗ ହୋଇଥାଏ, ଏଇଟା ସମସ୍ତେ ଜାଣିବା ଦରକାର ଏବଂ ଜାଣିଥିବେ ମଧ୍ୟ। ଆୟୋଡ଼ିନ୍ ଅଭାବରେ ଗଳଗଣ୍ଡ ରୋଗ ହେଇଥାଏ। ତ ଅପସନ୍ କେଉଁଟା କରେକ୍ଟ ହେବ? Option 2, option 2। ସୋଡ଼ିୟମର ଅଭାବରେ କ'ଣ ହୁଏ, ପୋଟାସିୟମର ଅଭାବରେ କ'ଣ ହୁଏ, ସେଇଟା ମଧ୍ୟ ରହିଛି। ତ ଦେଖିବା, ଆମେ ସେଇଟା ଡିସ୍କସନ୍ କରିବା। ଆଗକୁ ଆସୁଛି, କ୍ଲୋରିନ୍, ସୋଡ଼ିୟମ ଏସବୁର ଆସୁଛି। ତଥାପି ଆମେ ଜାଣିବା, ପୋଟାସିୟମର ଅଭାବରେ ଯେଉଁ ରୋଗ ହୋଇଥାଏ, ପୋଟାସିୟମର ଅଭାବରେ ଯେଉଁ ରୋଗ ହୋଇଥାଏ, ତାକୁ ଆମେ ହାଇପୋକାଲେମିଆ ବୋଲି କହିଥାଉ। ଏଇଟା ମନେ ରଖିଥାନ୍ତୁ। ଦେଖ, ଆୟୋଡ଼ିନର ଅଭାବରେ ଗଳଗଣ୍ଡ ହେଲା, ପୋଟାସିୟମର ଅଭାବରେ ହାଇପୋକାଲେମିଆ। ଏଇଟା ମନେ ରଖିବାକୁ ପଡ଼ିବ, ହାଇପୋକାଲେମିଆ, ଏଇଟା ପୋଟାସିୟମର ଅଭାବରେ ହେଇଥାଏ। ତ ନେକ୍ସଟ ଯିବା। Beriberi is due to lack of। ଏଇ ବେରବେରି ରୋଗ ଯେଉଁଟା କାହାର ଅଭାବରେ ହେଇଥାଏ? ବେରବେରି ରୋଗ ହେଲେ କେମିତି ହେବ, ତାର ଲକ୍ଷଣ କ'ଣ, ସେଇଟା ବି ଜାଣିବା ଦରକାର। ତ ବେରବେରି ରୋଗ ହେଲେ କ'ଣ ହେଇଯିବ ନା ୱେଟ୍ ଲସ୍ ହେଇଯିବ, ଓଜନ କମିଯିବ, ହେଲା, ୱେଟ୍ ଲସ୍। ତା ସହିତ କ'ଣ ହେବ? ସେ ଇମୋସନାଲି ଡିଷ୍ଟର୍ବାନ୍ସ ହେଇଯିବ, ଟିକେ ଟିକେ କଥାରେ ସେ ଡିଷ୍ଟର୍ବାନ୍ସ ହେବ, ଇମୋସନାଲି ଡିଷ୍ଟର୍ବାନ୍ସ। ତାପରେ କ'ଣ ହେବ? ଏପେଟାଇଟ୍, ଲସ୍ ଅଫ୍ ଏପେଟାଇଟ୍, ଭୋକ ଆଉ ଲାଗିବ ନାହିଁ। ଏପେଟାଇଟ୍, ଲସ୍ ଅଫ୍ ଏପେଟାଇଟ୍ ହେବ, ହେଡ଼େକ୍ ହେବ, ହେଲା, ବ୍ରେଥଲେସନେସ୍ ହେବ, ଅଣନିଶ୍ୱାସୀ ପରି ଲାଗିବ, ହାର୍ଟ ରେଟ୍ଟା ବଢ଼ିଯିବ। ଏଇଟା ହେଉଛି ଭିଟାମିନ୍ କାର ଏ କେଉଁ ରୋଗର ଏଇଟା ଲକ୍ଷଣ? ବେରବେରି ରୋଗର ଲକ୍ଷଣ। ତ ବେରବେରି ରୋଗଟା କାହାର ଅଭାବରେ ହେଇଥାଏ?
Vitamin B1, vitamin B1। ତ ଭିଟାମିନ୍ ବି ୱାନ୍ର ଅଲଗା ନାମ କ'ଣ, ସେଇଟା ବି ଏକ୍ଜାମରେ ଆସିଥାଏ, ସେଇଟା ଆଗ କ୍ୱେଶ୍ଚନରେ ଅଛି। Next, scurvy is due to deficiency in beriberi. ଯେନ୍ତା ବେରିବେରି ରୋଗ ଯେମିତି ବି ୱାନ୍ ଅଭାବରେ ହେଲା, ସେମିତି ସ୍କର୍ଭି ରୋଗ କାହାର ଅଭାବରେ ହେଇଥାଏ? ସ୍କର୍ଭି ରୋଗଟା ଭିଟାମିନ୍ ସିର ଅଭାବରେ ହେଇଥାଏ। ହେଲା, ଭିଟାମିନ୍ ସିର ଅଭାବରେ ହେଇଥାଏ। ଏଇଟା କ'ଣ ହେବ? ପ୍ରଥମେ କିଛି କିଛି ସିମ୍ପଟମ୍ ଦେଖାହେବ, ତାପରେ 1ରୁ 3 ମାସ ଭିତରେ ଅଣନିଶ୍ୱାସୀ ଲାଗିବ, ବୋନ୍ ପେନ୍ ହେବ, ବୋନ୍ ପେନ୍ ହେବ। ତା ସହିତ କ'ଣ ହେବ? ଡେଣ୍ଟାଲ ପ୍ରୋବ୍ଲେମ୍ ହେବ, ଗମ୍ ଡିଜିଜ୍ ହେବ। ହେଲା, ଏଇଟା ହେଉଛି ଭିଟାମିନ୍ ସିର ଅଭାବରେ ହେଇଥାଏ। ଆଉ ଭିଟାମିନ୍ ସିର ଅଦର ନେମ୍ କ'ଣ, ସେଇଟା ଆମେ ଆଗକୁ ଡିସ୍କସନ୍ କରିବା। Night blindness is due to lack of, L A କରିଦେବେ ଏଇଟା। Night blindness is due to lack of vitamin dash. Night blindness ମାନେ କ'ଣ? ଅନ୍ଧାର କଣା। ହେଲା, ଅନ୍ଧାର କଣା ରୋଗ କାହାର ଅଭାବରେ ହେଇଥାଏ? ଏଇଟା ତ ସମସ୍ତେ ଜାଣିଥିବେ, ଯୁଗ ଯୁଗ ଧରି ସମସ୍ତେ ଜାଣିଛନ୍ତି, ଭିଟାମିନ୍ ଏ ର ଅଭାବରେ ହେଇଥାଏ। ଏହାର ଲକ୍ଷଣଟା କ'ଣ? ଭିଟାମିନ୍ ଏ ଯେଉଁ ଅଭାବ ହେବ, ରେଟିନାରେ ପ୍ରୋବ୍ଲେମ୍ ହେବ। ହେଲା, ମାନେ ଦୂର ଜିନିଷ ଦେଖାଯିବ ନାହିଁ। କ୍ୟାଟ୍ରାକ୍ଟ ମଧ୍ୟ ହେଇପାରେ, ଯେଉଁ ମୋତିଆ ବିନ୍ଦୁଟା ସେଇଟା ମଧ୍ୟ ହେଇପାରେ। ଭିଟାମିନ୍ ଏ ର ଅଭାବରେ ନାଇଟ୍ ବ୍ଲାଇଣ୍ଡନେସଟା ହେଇଥାଏ। କ'ଣ ତାର ଲକ୍ଷଣ ହେଲା? ଦୂର ଜିନିଷ ଦେଖାଯିବ ନାହିଁ, ରେଟିନାରେ ପ୍ରୋବ୍ଲେମ୍ ହେବ, ଆଖିରେ ଯେଉଁ ରେଟିନା ଥାଏ, ଏବଂ କ୍ୟାଟ୍ରେଜ୍ ବା ମୋତିଆ ବିନ୍ଦୁ ମଧ୍ୟ ହେଇପାରେ। Next question, rickets is due to lack of dash. Rickets is due to lack of dash. Rickets ଯେଉଁ ରୋଗ ଅଛି, ସେଇଟା କାହାର ଅଭାବରେ ହେଇଥାଏ? ତ ରିକେଟ୍ସରେ କ'ଣ ହେବ? ବୋନ୍ଟା କ'ଣ ହେବ? ବଙ୍କା ହେଇଯିବ। ହେଲା, ଡେଣ୍ଟାଲ ପ୍ରୋବ୍ଲେମ୍ ହେବ, ମସଲ୍ ଗୁଡ଼ାକ ୱିକନେସ୍ ହେବ। ହେଲା, ବୋନ୍ଟା ଫ୍ରାକ୍ଚର ହେଇଯିବ, ବାରମ୍ବାର ଫ୍ରାକ୍ଚର ହେବ। ମାନେ ଆପଣଙ୍କର ଯେଉଁ ଲେଗ୍ ଅଛି, ନୋ ମାନେ ନକ୍ ନି ଯେଉଁଟା ଅଛି, ସେ ସବୁ ହେବ। ତା ସହିତ ହାଇପୋକାଲସେମିଆ ବି ହେବ, ହାଇପୋକାଲସେମିଆ ବି ହେବ। ତ ଭିଟାମିନ୍ ଡିର ଅଭାବରେ ରିକେଟ୍ସ ରୋଗ ହେଇଥାଏ। Other name of vitamin B3 is. ଏବେ ଆସିଲା କ୍ୱେଶ୍ଚନ୍, ବି ଥ୍ରୀର ଅଲଗା ନାମ କ'ଣ? ବି ଥ୍ରୀର ଅଲଗା ନାମ କ'ଣ? ବି ଥ୍ରୀର ଅଲଗା ନାମ, ଏଇଟା ଏକ୍ଜାମରେ ଆସୁଛି। ବି ଥ୍ରୀର ଅଲଗା ନାମ କ'ଣ ନା ବି ଥ୍ରୀର ଅଲଗା ନାମ ହେଉଛି ନିଆସିନ୍। କ'ଣ? ନିଆସିନ୍, ନିଆସିନ୍। ହେଲା, ଭିଟାମିନ୍ ବି ଥ୍ରୀର ଅଲଗା ନାମ ହେଉଛି ନିଆସିନ୍। ଆଉ ଭିଟାମିନ୍ ବି ଥ୍ରୀ ଅଭାବରେ କେଉଁ ରୋଗ ହୁଏ, ସେଇଟା ଆମେ ଆଗକୁ ଡିସ୍କସନ୍ କରିବା, ଅଛି ସ୍ଲାଇଡ଼୍ରେ ଅଛି। ହେଲା, ଆଉ ଭିଟାମିନ୍ ବି ଥ୍ରୀ ଅଭାବ ହେଲେ କ'ଣ କ'ଣ ହେବ ଦେଖ। ବାନ୍ତି ହେଇପାରେ, ଡାଇରିଆ ହେଇପାରେ, ୱିକନେସ୍ ହେଇପାରେ, ସ୍କିନ୍ରେ ରେଡ଼୍ ରେଡ଼୍ ସ୍ପଟ୍ ପଡ଼ିଯିବ, ଏଗ୍ରେସିଭ୍ ହେଇଯିବ ପେସେଣ୍ଟଟା। ହେଲା, ତାପରେ ସନଲାଇଟ୍ ପଡ଼ିଲେ, ସନଲାଇଟ୍ ଦେହରେ ପଡ଼ିଲେ ବହୁତ ଖରାପ ଲାଗିବ। ଏଇଟା ଭିଟାମିନ୍ ବି ଥ୍ରୀର ଅଭାବରେ ହେଇଥାଏ। ଆଉ ତାର ଅଲଗା ନାମ ହେଉଛି, ଭିଟାମିନ୍ ବି ଥ୍ରୀର ଅଲଗା ନାମ ନିଆସିନ୍। ହେଲା, ଆମେ ଆଗକୁ ଡିସ୍କସନ୍ କରିବା ପୁଣି। Other name of vitamin B2. Vitamin B tour ଅଲଗା ନାଁଟା କ'ଣ? ଦେଖ, ନିଆସିନ୍ ଯେମିତି ଭିଟାମିନ୍ ବି ଥ୍ରୀର ନାଁ, ସେମିତି ଭିଟାମିନ୍ ବି ଟୁର ନାଁଟା ହେଉଛି ରାଇବୋଫ୍ଲାଭିନ୍। ମନେ ରଖନ୍ତୁ, ରାଇବୋଫ୍ଲାଭିନ୍। ଏବେ ଆମେ ଆଲୋଚନା କରିଥିଲେ, ବି ଟୁର ଅଭାବରେ ଗୋଟେ ରୋଗଟେ ହେଇଥାଏ, ତାର ନାଁ ବି ଜାଣିବା କଥା, ଆର୍ବୋଫ୍ଲାଭିନୋସିସ୍। ଭିଟାମିନ୍ ବି ଟୁର ଅଭାବରେ ଯେଉଁ ରୋଗ ହୋଇଥାଏ, ତାକୁ ଆମେ କହିଥାଉ, କ'ଣ କହିଥାଉ ନା ଆର୍ବୋଫ୍ଲାଭିନୋ, arbo A R V O, sorry, A R B O, arbo flavinosis, FLAVINOSIS। ଏଇଟା ସବୁ ଲାଗିକି ଲେଖିବେ, ଆର୍ବୋଫ୍ଲାଭିନୋସିସ୍। ଏଇଟା ଭିଟାମିନ୍ ବି ଟୁର ଅଭାବରେ ହେଇଥାଏ। ନେକ୍ସଟ କ୍ୱେଶ୍ଚନ୍, ଆଉ ତାର ଲକ୍ଷଣ ଯଦି ଆମେ ଜାଣିବା, ଲକ୍ଷଣ ଯଦି ଜାଣିବା, ସେଇଟା ଆଖି ମାନେ ପ୍ରୋବ୍ଲେମ୍ ହେବ, ଆଖିରେ କୁଣ୍ଡେଇବ, ଆଖି ଜଳିଲା ପରି ଲାଗିବ, ଏଇଟା ହେଲା।
ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। Vitamin B12 is known as, other name of, sorry, vitamin B12 is known as, B12 ର ଅଲଗା ନାମ କ'ଣ? ଭିଟାମିନ୍ B12 ର ଅଲଗା ନାମ ହେଉଛି, ତ ଭିଟାମିନ୍ B12 ଭାବରେ କ'ଣ ହେଇଥାଏ ଆମେ ଦେଖିଦେବା। ମାନେ ହାଲିଆ ହେଇଯିବ ପେସେଣ୍ଟ, ଡିପ୍ରେସନକୁ ଯିବ, ହେଲା, କମ୍ କମ୍ ଜ୍ୱର ହେବ, ବାନ୍ତି ହେବ, ଜଣ୍ଡିସ୍ ହେଇଯିବ, ତାପରେ ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟିନାଲ ଡିଜଅର୍ଡ଼ର ହେଇଯିବ, ହେଡ଼େକ୍ ହେବ, ହାଇ ବ୍ଲଡ଼ ପ୍ରେସର ହେବ। ତ ଏଇଟା ହେଉଛି ଭିଟାମିନ୍ B12ର ଲକ୍ଷଣ। ତ B12ର ଅଭାବରେ ଏଇଟା ସବୁ ହେଇଥାଏ। ଆଉ B12ର ଯେଉଁ ମାନେ ରୋଗ ହେଇଥାଏ B12, ତାକୁ କୁହାଯାଏ ମେଗାଲାଇସାଇଟିକ୍ ଏନେଇମା, ମେଗାଲାଇସାଇଟିକ୍ ଏନେଇମା ବା ଆଉ ଗୋଟେ ନାଁ ବି ଅଛି ପର୍ନିସିୟସ୍ ଏନେଇମା, ପର୍ନିସିୟସ୍ ଏନେଇମା ହେଲା, ଏନେଇମା। ତ ANAEMIA, ANAEMIA, ଏଇଟା ଜାଣିବା ଦରକାର, ସେଥିପାଇଁ ଲେଖିଦେଲି। ଭିଟାମିନ୍ B12ର ଅଭାବରେ ଯେଉଁ ରୋଗ ହୁଏ ତାକୁ ପର୍ନିସିୟସ୍ ଏନେଇମା କୁହାଯାଏ। ଆଉ ଭିଟାମିନ୍ B12ର ଅଦର ନେମ୍ ହେଉଛି କୋବାଲାମିନ୍। କ'ଣ? କୋବାଲାମିନ୍। Next, osteoporosis is due to deficiency in. Osteoporosis ଯେଉଁ ରୋଗ ଅଛି ସେଇଟା କାହାର ଅଭାବରେ ହେଇଥାଏ? କାହାର ଅଭାବରେ ହେଇଥାଏ? ତ ଅଷ୍ଟିଓପୋରୋସିସ୍ଟା କ'ଣ? ତୁମର ବ୍ୟାକ୍ ପେନ୍ ହେବ, ଅଣ୍ଟା ପେନ୍ ହେବ, ହେଲା, ହାଇଟ୍ କମିଯିବ, ବୋନ୍ ବାରମ୍ବାର ଫ୍ରାକ୍ଚର ହେବ। ତ ସେଥିପାଇଁ ଆମେ ଏହା କାହିଁ କ'ଣ ସବୁ ନେଇଥାଉ ଖାଇବା ପାଇଁ? କାଲସିୟମ୍, ଭିଟାମିନ୍ ଡି ଏଇସବୁ ଖାଇବା ପାଇଁ ପଡ଼ିଥାଏ। ତ ଅଷ୍ଟିଓପୋରୋସିସ୍ କାହାର ଅଭାବରେ ହେଇଥାଏ? କାଲସିୟମର ଅଭାବରେ ହେଇଥାଏ, ମନେ ରଖ। ନେକ୍ସଟ କ୍ୱେଶ୍ଚନକୁ ଯିବା। The learning disorder characteristic by difficulty in reading is known. ଏଇ ଯେଉଁ ଲର୍ଣ୍ଣିଂ ଡିସଅର୍ଡ଼ର ହେବ, ଗୋଟେ ଛୁଆ ପଢ଼ିପାରିବ ନାହିଁ, ତ ସେଇ ରୋଗକୁ ଆମେ କ'ଣ କହିଥାଉ? ଗୋଟେ ଛୁଆ ପଢ଼ିପାରିବ ନାହିଁ, ତାକୁ ଆମେ ଡିସଲେକ୍ସିଆ କହିଥାଉ। ଏଇଟା ମନେ ରଖ, ଡିସଲେକ୍ସିଆ ହେଲା। ଏଇଟା ଅଙ୍ଗନବାଡ଼ିରେ କାମରେ ଆସିବ। Next, iSure is a dash kidney test kit, pregnancy test kit, heart test kit, BP test kit. କ'ଣ ଏଇଟା ଆଇସିଓର? ଆଇସିଓର ହେଉଛି ଗୋଟେ ପ୍ରେଗନେନ୍ସି ଟେଷ୍ଟ କିଟ୍ ହେଲା। ପ୍ରେଗନେନ୍ସି ଟେଷ୍ଟ କିଟ୍ ମାନେ ସେ କିଟ୍ ମାଧ୍ୟମରେ ଜଣେ ଜାଣିଯିବ ଯେ ସେ ପ୍ରେଗନେଣ୍ଟ ଅଛି କି ନାହିଁ। ଆଉ ଗୋଟେ ତାର ଏକ୍ଜାମ୍ପଲ୍ ଦେଇପାରିବା, ପ୍ରେଗା ନ୍ୟୁଜ୍। ଏଇଟା ମଧ୍ୟ ଗୋଟେ ପ୍ରେଗନେନ୍ସି କିଟ୍। ତ ଏଇସବୁ ଆମେ ଜାଣିବା ଦରକାର। ତ ଏଇଟା କିଛି ଆମେ କିଛି କ୍ୱେଶ୍ଚନ୍ ଡିସ୍କସନ୍ କଲେ, ଆଉ କିଛି ଆମେ କ୍ଲାସ୍ରେ ଡିସ୍କସନ୍ କରିବା। ତ ଯେଉଁମାନେ ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଜଏନ୍ କରନ୍ତୁ। ବେଶୀ ମାତ୍ର ଗୋଟେ କ୍ଲାସ୍ ହେଇଛି ଏବଂ ଆଜି ମଧ୍ୟ ହେବ, ରେଗୁଲାର କ୍ଲାସ୍ ହେବ। ଏବଂ ଯେଉଁ କ୍ଲାସ୍ ମାନେ ମିସ୍ ହେଇଯିବ, ସେଇ କ୍ଲାସ୍ର ଆପଣ ଲିଙ୍କ୍ ପାଇପାରିବେ, ଘରେ ବସିକି ଫ୍ରି ଟାଇମ୍ରେ ଦେଖିପାରିବେ। ଏବଂ ଏଇଟା ହେଉଛି ପିଓରଲି ଅନଲାଇନ୍ କ୍ଲାସ୍ ହେଲା, ଘରେ ଥାଇକି କ୍ଲାସ୍ କରିପାରିବେ। ତ ନିହାତି ଭାବେ ଚ୍ୟାନେଲ୍ ସହିତ କନେକ୍ଟ ହେଇକି ରୁହନ୍ତୁ। ପ୍ରଥମ ଥର ଯଦି ଚ୍ୟାନେଲ୍କୁ ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଏବଂ ଆଉ ଗୋଟେ କଥା, ଆମର ପ୍ଲେଲିଷ୍ଟ ଅଛି, ଟେଲିଗ୍ରାମ ଚ୍ୟାନେଲ୍ ଅଛି, ସେ ପ୍ଲେଲିଷ୍ଟଟା ଡେସ୍କ୍ରିପସନ୍ ବକ୍ସରେ ଦିଆହେଇଛି। ସେଇଟା ସବୁ ବହୁତ ସାରା ଭିଡ଼ିଓ ଅଛି, ଅଙ୍ଗନବାଡ଼ି ସୁପରଭାଇଜର ଲିଙ୍କ୍ ଦିଆହେଇଛି, ସେସବୁ ଦେଖନ୍ତୁ ଏବଂ ଆମର ଟେଲିଗ୍ରାମ ଚ୍ୟାନେଲ୍ରେ ମଧ୍ୟ ଜଏନ୍ କରନ୍ତୁ।